Guys, welcome to my YouTube channel Search Blogger. ମୁଁ ଏବେ ୟୁନିଟ୍ 9ର ଫ୍ରେଣ୍ଡସ୍ କ୍ଲବ୍ରେ ଆସି ପହଞ୍ଚି। ଏଇଠି ପ୍ରତିବର୍ଷ ବହୁତ ଧୁମଧାମର ସହ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ। ଚାଲନ୍ତୁ ଦେଖିବା ୟୁନିଟ୍ 9ର ଫ୍ରେଣ୍ଡସ୍ କ୍ଲବ୍ରେ କେମିତି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ। ଚାଲନ୍ତୁ ଦେଖିବା। ନମ୍ବର ଫ୍ରେଣ୍ଡସ୍ କ୍ଲବ୍, ଯେଉଁଠିକି ଏଇଠି ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମର ସହ ପାଳନ କରାଯାଇଥାଏ। ଏଇଠି ପ୍ରତିବର୍ଷ ବହୁତ ଧୁମଧାମର ସହ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରାଯାଇଥାଏ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ କ୍ଲବ୍ର ଗଜଲକ୍ଷ୍ମୀ ପୂଜା ମଣ୍ଡପକୁ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଚାଲନ୍ତୁ ଦେଖିବା। ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି ତା ଭିତରେ। ଚାଲନ୍ତୁ ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବା। ପିଲାମାନଙ୍କ ପାଇଁ କିଛି ଦୋଳି ପଡ଼ିଛି, ଛୋଟ ପିଲାଙ୍କ ପାଇଁ। ଠିକ୍ ଡାଲମା ହୋଟେଲ ଫ୍ରଣ୍ଟରେ ହିଁ ଫ୍ରେଣ୍ଡସ୍ କ୍ଲବ୍ ଅଛି। ଆପଣମାନେ ଆସିଲେ ଜାଣି ଦେଖିପାରିବେ। କିଛି କିଛି ଦୋକାନ ପଡ଼ିଛି। ତାପରେ ଏଠି ଗୋଟେ ବଡ଼ ଇନଫର୍ମେସନ୍ ଦିଆଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମର ଫ୍ରେଣ୍ଡସ୍ କ୍ଲବ୍ ତରଫରୁ କିଛିଟା ମେଲୋଡ଼ି କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଟାକି ଆମର 3 ତାରିଖ ଦିନ ହ୍ୟୁମାନ୍ ସାଗର ଆସୁଛନ୍ତି ଫ୍ରେଣ୍ଡସ୍ କ୍ଲବ୍କୁ ଶୁକ୍ରବାର ଦିନ। ତାପରେ ଆମର ଆସୁଛନ୍ତି 4 ତାରିଖ ଦିନ ଶନିବାର ଲିପ୍ସା ମହାପାତ୍ର। ତାପରେ ଆସୁଛନ୍ତି ଆମର ସ୍ୱୟଂ ଆସୁଛନ୍ତି 6 ତାରିଖ ଦିନ, ଯେଉଁଟାକି 5 ତାରିଖ ଦିନ, ସରି, ରବିବାର ଦିନ। ଦେଖିବାକୁ ଜମାରୁ ଭୁଲିବେନି। ବହୁତ ସୁନ୍ଦର। ଏଇ ସ୍ଥାନରେ ହିଁ ସବୁ ମେଲୋଡ଼ି କାର୍ଯ୍ୟକ୍ରମ କରାହେବ, ସବୁ ରାତିରେ ହିଁ କରାହେବ। ବହୁତ ସୁନ୍ଦର ଅଛି କାର୍ଯ୍ୟକ୍ରମ। ଆସନ୍ତୁ, ୟୁନିଟ୍ 9 ଫ୍ରେଣ୍ଡସ୍ କ୍ଲବ୍କୁ ଆସନ୍ତୁ, ଗଜଲକ୍ଷ୍ମୀ ପୂଜାର ମଜା ନିଅନ୍ତୁ। ଆଉ ମୋ ବାଁ ପଟେ ଏଇଠି କାର୍ଯ୍ୟାଳୟ ଅଛି କ୍ଲବ୍ର ପୂଜା ସମିତି ତରଫରୁ।